ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଆଉ 3 ମାସ ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ସମୟସୀମା। ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ସମୟସୀମା। ଆଉ 3 ମାସ ବଢ଼ିବା ସହ ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏ ଘୁଞ୍ଚିଲା ଲିଙ୍କ ସମୟସୀମା। ପୂର୍ବରୁ ଡିସେମ୍ବର 31 ତାରିଖ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହାକୁ ମିଶାଇ ଏହି ଶେଷ ତାରିଖ 8 ଥର ବଢ଼ି ସାରିଲାଣି। ଏହି ସମୟସୀମା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି, ତେବେ ଏବେ ହିଁ କରାଇ ନିଅନ୍ତୁ। ତା ସହିତ ଆପଣମାନେ କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଆମକୁ ଜଣାଇଦେବେ। ତେବେ ଦ୍ୱିତୀୟ ଖବରଟି ହେଉଛି, ନୂଆ ବର୍ଷରେ ରାତି ଅଧରେ ମିଳିବ ମଦ। ରାତି 1 ପର୍ଯ୍ୟନ୍ତ ବିକ୍ରି ହେବ ମଦ। ଅବକାରୀ ବିଭାଗର ଗ୍ରୀନ୍ ସିଗ୍ନାଲ। ଅଧ ରାତି ପର୍ଯ୍ୟନ୍ତ ବିକ୍ରି ହୋଇପାରିବ ମଦ। ନୂଆ ବର୍ଷରେ ରାତି 1 ପର୍ଯ୍ୟନ୍ତ ମଦ ବିକ୍ରିକୁ ମଞ୍ଜୁରୀ ଦେଇଛି ଅବକାରୀ ବିଭାଗ। ତେବେ କେବଳ ବାର୍ରେ ହିଁ ମଦ ବିକ୍ରି ହୋଇପାରିବ। ଏନେଇ ଅବକାରୀ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ସଚିବ ତୀବ୍ର କୁମାର ପ୍ରଧାନ। ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପୁରୁଣା ବର୍ଷକୁ ବିଦାୟ ଦେବା ପୂର୍ବରୁ ଲୋକେ ଅଧରାତି ପର୍ଯ୍ୟନ୍ତ ମନୋରଞ୍ଜନ କରିବେ। ତେଣୁ ସମସ୍ତ ଦିଗକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଆଉ ଥାର୍ଡ ଖବରଟି ହେଉଛି, ନୂଆ ବର୍ଷରେ ବି ସୁନାର ଚାହିଦା ବଢ଼ିବ। 2020ରେ 45,000 ଟପିପାରେ ସୁନା ଦର। ଆସନ୍ତାକାଲି ନୂଆବର୍ଷ। ନୂଆବର୍ଷରେ ସୁନା ଦର 45,000 ଟପିବା ସମ୍ଭାବନା ରହିଛି ବୋଲି ବଜାରର ବିଶେଷଜ୍ଞମାନେ ମତ ଦେଇଛନ୍ତି। କମୋଡିଟି ଟ୍ରେଣ୍ଡସର ଗବେଷଣା ନିର୍ଦ୍ଦେଶକ ଜ୍ଞାନଶେଖର ତ୍ୟାଗରାଜନ କହିଛନ୍ତି ଯେ ନୂଆ ବର୍ଷରେ ମଧ୍ୟ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଅସ୍ଥିରତା ଅବ୍ୟାହତ ରହିବ। ଚୀନ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଜାରି ରହିବ। ଏହାଫଳରେ ନିବେଶକମାନେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମନେ କରିବେ। ଏହାଫଳରେ ବିଶ୍ୱ ବଜାରରେ ସୁନାର ବୃଦ୍ଧି ଆୟତ୍ତ ରହିବ। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଆଉ ଚତୁର୍ଥ ଖବରଟି ଆସୁଛି, ଏବେ ବାୟୋମେଟ୍ରିକ୍ କାର୍ଡ଼ ଦ୍ୱାରା ବିମାନ ବନ୍ଦରରେ ଏଣ୍ଟ୍ରି କରିବେ କର୍ମଚାରୀ। ବିମାନ ବନ୍ଦରର ସୁରକ୍ଷା ପାଇଁ ଦେଶରେ ବଡ଼ ନିଷ୍ପତ୍ତି ନେବା ସହ ନଗର ଉନ୍ନୟନ ମନ୍ତ୍ରାଳୟ ବିମାନ ବନ୍ଦରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଆଧାରିତ ଏଣ୍ଟ୍ରି ପାସ୍ ଜରିଆରେ ନିୟମ ଆଜିଠାରୁ ଆରମ୍ଭ ହୋଇଛି। ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହା ଶୁଭାରମ୍ଭ କରିଛନ୍ତି। ସୂଚନା ମୁତାବକ, ଏହି ସୁରକ୍ଷା ମାଧ୍ୟମରେ କର୍ମଚାରୀମାନଙ୍କୁ ଚିପ୍ ଆଧାରିତ ସ୍ମାର୍ଟ ଏଣ୍ଟ୍ରି ପାସ୍ ଦିଆଯିବ, ଯାହାଦ୍ୱାରା କର୍ମଚାରୀମାନଙ୍କ ବାୟୋମେଟ୍ରିକ୍ ବିବରଣୀ ରହିଥିବ। ଗୋଟିଏ କାର୍ଡ଼ ପାଇଁ 225 ଟଙ୍କା ଖର୍ଚ୍ଚ ହେବ। ନଗରର ଉନ୍ନୟନ ସଚିବ ପ୍ରଦୀପ ସିଂ ଖରଲାଲ କହିଛନ୍ତି, ଆସନ୍ତା 2020 ବର୍ଷ ଶେଷ ସୁଦ୍ଧା ବାୟୋମେଟ୍ରିକ୍ ପାସ୍ ଜାରି ହେବାର କାର୍ଯ୍ୟ ଶେଷ ହୋଇଯିବ। ଆଉ ଲାଷ୍ଟ ଖବରଟି ହେଉଛି, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଯାହାକି କାଳିଆ ଯୋଜନାରେ ବହୁତ ଲୋକ ତ ଆପ୍ଲାଏ କରିଛନ୍ତି, କିନ୍ତୁ ବହୁତ ଲୋକ ମଧ୍ୟ ପଇସା ପାଇଥିବା ବେଳେ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନି। କିନ୍ତୁ ଏଇ ଭିତରେ ପୁଣି ଏକ ବଡ଼ ଖୁସି ଖବର, କାଳିଆ ଯୋଜନାରେ ପୁଣି ଆପଣ ନୂତନ ଆପ୍ଲାଏ କରିପାରିବେ, ଯାହାକି ଏହି ଆସୁଥିବା ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ନୂଆ ଆପ୍ଲାଏ କରିବା ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ, ଯାହାକି ଏହାର kalia.co.in website visit କରି ମଧ୍ୟ ଆପଣମାନେ ଅନଲାଇନ୍ରେ ସେସବୁ ଆପ୍ଲାଏ କରିପାରିବେ। ତେବେ ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଆଜିର ଗୁଡ୍ ନ୍ୟୁଜ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।